Hello student, welcome to RP Education. ସମସ୍ତଙ୍କୁ ଜୟ ଜଗନ୍ନାଥ। ପିଲାମାନେ, ଆଜିର ଭିଡ଼ିଓ କୌଣସି କ୍ଲାସ୍କୁ ନେଇ ନୁହେଁ। ଆଜିର ଭିଡ଼ିଓ ତୁମମାନଙ୍କୁ ନିଜ ପାଖରେ ପରିଚିତ କରିବା ପାଇଁ। ଡର ଲାଗୁଛି ନା? ଏକ୍ଜାମ୍ ଆଉ କିଛି ଦିନ ଭିତରେ ଆସିଯିବ। ପିଲାମାନେ, ଏବେ ହିଁ ସେ ସମୟ ଆସି ପହଞ୍ଚି ଯାଇଛି ଯେଉଁଠି ତୁମେ ତୁମର ହାତର ରେଖା, ଭାଗ୍ୟର ରେଖାକୁ ନିଜେ ହିଁ ପରିବର୍ତ୍ତନ କରିପାରିବ। ତୁମେ ଭାବନି ଯେ ତୁମ ଦ୍ୱାରା କିଛି ସମ୍ଭବ ନୁହେଁ। ତୁମ ଦ୍ୱାରା ସବୁ କିଛି ସମ୍ଭବ। ଏକ୍ଜାମ୍ ପୂର୍ବରୁ ମୋର ପାଞ୍ଚଟି ପଏଣ୍ଟ ମନେ ରଖ। ନିଜ ପାଖରେ କେବେ ବି ତୁମେ ହାର ନାହିଁ। ତୁମେ ଯଦି ନିଜ ପାଖରେ ହାରିବ ନାହିଁ, ସମାଜରେ କେହି ନାହିଁ ଯିଏ ତୁମକୁ ହରାଇ ପାରିବ। ଏବେ ବି ସମୟ ଅଛି। ତୁମେ କହିବ, ମ୍ୟାଡ଼ାମ୍, କିପରି? 5 ଦିନ ଅଛି ତ, ସେ 5 ଦିନକୁ ଏକ କରିନିଅ ଆଉ ତୁମର ପେପରକୁ ତୁମେ ଡିଭାଇଡ୍ କର। ସବଜେକ୍ଟିଭ ଅବଜେକ୍ଟିଭର ବେଷ୍ଟ ପଏଣ୍ଟ କାଢ଼। ଏକ୍ଜାମରେ ଆସୁଥିବା କୋଶ୍ଚିନ୍ ଗୁଡ଼ିକୁ ଫଲୋ କର। ପରୀକ୍ଷା ଦର୍ପଣର ପାଞ୍ଚଟି ସେଟ୍କୁ ଦେଖ। ତାପରେ ତୁମକୁ 90+ ରେଜଲ୍ଟ ଆଣିବା ପାଇଁ କେହି ବି ଅଟକେଇ ପାରିବେନି। You can do everything. ତୁମେ ସବୁ କିଛି କରିପାରିବ। Focus on your goal. ତୁମେ ନିଜ ନିଜର ଲକ୍ଷ୍ୟକୁ ସ୍ଥିର କର। ବାସ୍, ଆଜି କାହାକୁ କିଛି କୁହନି, ପୁରା ଚୁପ୍ ହେଇଯାଅ। ଥରେ ମନେ ପକାଅ ସେଇ ପୂର୍ବ ଦିନ କଥା। ତୁମକୁ ତୁମ ସାଙ୍ଗସାଥି, ବନ୍ଧୁ, ପରିବାର ଲୋକ କ'ଣ କହିଥିଲେ ଯେ ତୁମେ ମୂର୍ଖ, ଗଧଟିଏ, ତୁମ ଦ୍ୱାରା କିଛି ବି ହବନି। ତ ଆଜି ହିଁ ସେ ସମୟ। ଏପରି ସାଇଲେଣ୍ଟ ହେଇକି ପଢ଼, କାଲି ତୁମ ରେଜଲ୍ଟ ଆସିଲା ପରେ ସେମାନେ ବି ଆଶ୍ଚର୍ଯ୍ୟ ହେବେ ଆଉ ସବୁଦିନ ପାଇଁ ଚୁପ୍ ହେଇଯିବେ। ଡର କ'ଣ ପାଇଁ? ଆରେ, ଡର କାହିଁକି? ତୁମ ପାଖରେ କ'ଣ ଅଛି ଆଜି ତୁମେ ଯୋଉଟା ହରେଇଦବ? ଏକ୍ଜାମକୁ ଡର ନାହିଁ। ଏଇଟା ହିଁ ତୁମ ପାଇଁ ବେଷ୍ଟ ସମୟ ଯୋଉଠି ତୁମେ ସବୁ କିଛି ନେଇପାରିବ, କିଛି ହରେଇବ ନାହିଁ। ବାସ୍, ଏଠି ବହୁତ ଭଲସେ ପଢ଼ାପଢ଼ି କର। ପଢ଼ିବାରେ ସମସ୍ତ ଫୋକସ୍ ଦିଅ ଆଉ ଏଠୁ ବହୁତ ରେଜଲ୍ଟ ନେଇକି ଚାଲିଯାଅ। Don't fear to exam. ଏକ୍ଜାମକୁ ନେଇ ବିଲକୁଲ ଡର ନା। ଆଉ ଆଜି ଯଦି ଡରିବ ନା, ସବୁଦିନ ପାଇଁ ସେପରି ଡରିକି ରହିଯିବ। ବାସ୍, ଉଠ ଆଉ ପଢ଼ିବା ଆରମ୍ଭ କର। ଆଖି ଆଗରେ କେବଳ ପାଠ ହିଁ ଦେଖାଯିବା ଦରକାର, ଆଉ କିଛି ନୁହେଁ। 5 ଦିନ ଭିତରେ ତୁମକୁ ଆଗକୁ ଯିବାକୁ ହିଁ ପଡ଼ିବ। ଡରକୁ ସାଇଡ୍ କର। Believe in yourself. ନିଜ ଉପରେ ଏତେ ବିଶ୍ୱାସ ରଖ ଯେ ତୁମେ କେବେ ବି ହାରିବନି। ତୁମେ ଭାବୁଛ ହାରିଯିବ, ତାହେଲେ ତୁମେ ଏପର୍ଯ୍ୟନ୍ତ ନିଜର ଗୋଲ୍ ସ୍ଥିର କରିନ। ଯଦି ତୁମେ ନିଜ ନିଜର ଗୋଲ୍ ସ୍ଥିର କରିବ ନା ଯେ ମୁଁ 90% ଆଣିବି, ମୁଁ 95% ଆଣିବି, ତାହେଲେ କେହି ବି ତୁମକୁ ହରାଇ ପାରିବେନି। ତୁମେ ହିଁ 90% ଆଣିବ, ତୁମେ ହିଁ 95% ଆଣିବ। ବିଶ୍ୱାସ ଦୃଢ଼ କର। ଏ ସମୟରେ ଷ୍ଟ୍ରେସ୍ ବିଲକୁଲ ନିଅ ନାହିଁ। ଶାନ୍ତ ରୁହ। ପଢ଼ିବାକୁ ଇଚ୍ଛା ହଉନି ତ? 2 ଘଣ୍ଟା ପଢ଼ିଦେଲେ ବିରକ୍ତ ଲାଗୁଛି ତ? ଥରେ ଭାବ ସେଇ ବାପାଙ୍କ କଥା, ଯିଏ ପୁରା ଦିନ ପରିଶ୍ରମ କରୁଛନ୍ତି ତୁମର ଟିକିଏ ଖୁସି ପାଇଁ। କାଲି ଯଦି ତୁମ ରେଜଲ୍ଟ ଖରାପ ହୁଏ, ତାଙ୍କ ମୁହଁ ସବୁଦିନ ପାଇଁ ତଳକୁ ହେଇଯିବ। କିଛି ବର୍ଷ ପାଇଁ ସିନା ସିଏ ସାଇଲେଣ୍ଟ ରହିଯିବେ, କିନ୍ତୁ ତାପରେ ଦୁଃଖୀ ହେବେ। ତୁମର ଏ ସିଚୁଏସନ୍ ଠାରୁ ବେଶୀ ଖରାପ ସିଚୁଏସନ୍ ଆସିଯିବ। ବାସ୍, ଶାନ୍ତ ରୁହ ଆଉ ପଢ଼। ପଢ଼ି ଚାଲ। ଏପରି ପଢ଼ ଯେ କାଲି ସମସ୍ତେ ଏଇଟା କହିବେ, କ'ଣ ଏ ପିଲା ସତରେ ପଢୁଥିଲା? ଆମେ ଏଇଟା ଆଶା କରିନଥିଲୁ। ପିଲାମାନେ, ଯଦି ତୁମେ ଏଇନା ପୁରା ଷ୍ଟ୍ରେସଫୁଲ ହେଇକି ରହିବ, ତାହେଲେ ପାଠ କିଛି ବି ଆଡ୍ ହବନି ଆଉ। ଦେଖ, ଯଦି ଆମେ ଗୋଟେ ପାଣି ବୋଟଲ ଫୁଲ ରଖିଛେ, ତା ଭିତରେ ଆଉ କିଛି ପାଣି ରଖିବାକୁ ଚେଷ୍ଟା କରିବା, ତାହେଲେ ସେ ପାଣି ସେ ବୋଟଲରେ ରହିବନି, ବାହାରେ ବାହାରି ପଡ଼ିବ। କାହିଁକି ନା ସେ ବୋଟଲ ପୂର୍ବରୁ ଫୁଲ ଅଛି। ତ ସେହିପରି ତୁମେ ଯଦି ଷ୍ଟ୍ରେସ୍ ଦ୍ୱାରା ନିଜକୁ ଫୁଲ କରିଦବ ନା, ତାହେଲେ ପାଠ ଆଉ ମୁଣ୍ଡେ ରହିବନି, ସବୁ କିଛି ଭୁଲିଯିବ। ଏବେ ଶାନ୍ତ ରୁହ, କେବଳ ପଢ଼ ଆଉ ପଢ଼ି ଚାଲ। ତାପରେ ଦେଖିବ ରେଜଲ୍ଟ କ'ଣ। All the best for your exam. God bless you.
ଚାଲ, ଏବେ ସ୍ମାଇଲ୍ ଦିଅ ଆଉ ବହୁତ ବଢ଼ିଆ ସେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। Thank you.